ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କର ଏକ ବିଭ୍ରାନ୍ତିକର ତଥ୍ୟକୁ ଦୂରୀଭୂତ କରିବା ପାଇଁ ମୁଁ ଆପଣଙ୍କ ପାଖରେ ଏଇ ଭିଡ଼ିଓଟିକୁ ଉପସ୍ଥାପନା କରୁଛି। ଆପଣ ଜାଣନ୍ତି ସଦାବିହାରୀ ଫୁଲ। ସଦାବିହାରୀ ଫୁଲ ବହୁତ ସୁନ୍ଦର ଫୁଲ ଦେଖିବା ପାଇଁ ଏବଂ ଏହି ଫୁଲଟି ବହୁତ ଆକର୍ଷଣ କରିଥାଏ। ତେଣୁକରି ଏହାକୁ କୁହାଯାଏ କି ଗାର୍ଡ଼େନକୁ ଯେତେବେଳେ ଆମେ ସୁସଜ୍ଜୀକରଣ କରୁ ଏବଂ ଅତ୍ୟନ୍ତ ମନଲୋଭା କରିବା ପାଇଁ ଆମେ ସଦାବିହାରୀ ଫୁଲକୁ ଲଗାଇଥାଉ। କେତେକ ଲୋକ ତାହାକୁ କହୁଛନ୍ତି ଠାକୁରଙ୍କ ପାଖରେ ଅର୍ପଣ କରାଯାଏ ନାହିଁ। ଏହା ଠିକ୍ ଅଛି, ବିଷ୍ଣୁ ଭଗବାନଙ୍କୁ ଏହି ଫୁଲ ଅର୍ପଣ କରାଯାଇନଥାଏ, କିନ୍ତୁ ବିଶେଷ କରି ଶ୍ରୀଗଣେଶଙ୍କୁ ବୁଧବାର ଏବଂ ଶନିବାର ମାନଙ୍କରେ ଯଦି ଆପଣ ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତା ସହିତ ଶିବଙ୍କୁ ମଧ୍ୟ ଅର୍ପଣ କଲେ ବହୁ ଶୁଭ ହୋଇଥାଏ। କୁହାଯାଏ କି ଯଦି ପ୍ରତ୍ୟେକ ବୁଧବାର ଦିନ ଶ୍ରୀଗଣେଶଙ୍କୁ ଯଦି ସଦାବିହାରୀ ଫୁଲ 7ଟି ଦେଇ ଯଦି କୌଣସି ମନସ୍କାମନା ମଗାଯାଇଥାଏ, ତାହା ଅଚିରେ ପୂର୍ଣ୍ଣ ହୋଇଥାଏ। ତେଣୁକରି ସଦାବିହାରୀ ପୁଷ୍ପକୁ ଯଦି ମହାପ୍ରଭୁ ଶିବ ଏବଂ ଶ୍ରୀଗଣେଶଙ୍କୁ ଅର୍ପଣ କରାଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କାରଣ ଯେଉଁ ଶିବ ସବୁବେଳେ ଲଗାଇଥାନ୍ତି କ'ଣ ନା ଅରଖ, ଦୁଦୁରା, ବେଲପତ୍ର, ଗୟସ ଏସବୁକୁ ଲଗାଇଥାନ୍ତି, ସେହି ପୁଷ୍ପ ମଧ୍ୟରୁ ସଦାବିହାରୀ ପୁଷ୍ପ ଏକ ଅନ୍ୟତମ ପୁଷ୍ପ। କାରଣ ଯଦି ମହାପ୍ରଭୁ ଶିବଙ୍କୁ ଯଦି ସଦାବିହାରୀ ପୁଷ୍ପ ଅର୍ପଣ କରାଯାଏ, ସେଇଥିରୁ ଯେଉଁ କେମିକାଲ କନଷ୍ଟିଚୁଏଣ୍ଟ ନିର୍ଗତ ହୁଏ, ମାନେ ମହାପ୍ରଭୁଙ୍କ ଶରୀରରେ ଯେତେବେଳେ ସୋମଧାରରେ ଜଳ ପ୍ରବାହିତ ହୋଇଥାଏ ଏବଂ ସେଇ ସୋମଧାରର ଜଳ ଯେତେବେଳେ ପ୍ରବାହିତ ହୋଇ ପାଦୁକ କୁଣ୍ଡରେ ପଡ଼ିଥାଏ, ଏହି ପାଦୁକ କୁଣ୍ଡର ଜଳକୁ ଯେତେବେଳେ ମଥାରେ ସ୍ପର୍ଶ କରିଦିଆଯାଏ, ଯାବତୀୟ ଚର୍ମ ରୋଗ ଭଲ ହୋଇଥାଏ। ତେଣୁକରି କୁହାଯାଏ କି ଆମର କଗ୍ନୋସି, ଯେଉଁଠିକି କୁହାଯାଏ ଫାର୍ମାକଗ୍ନୋସି, ଏଇ ଫାର୍ମାକଗ୍ନୋସି ବହିରେ ଲେଖାଯାଇଛି ଯେ ସଦାବିହାରୀ ପୁଷ୍ପରେ ଯେଉଁ କେମିକାଲ କନଷ୍ଟିଚୁଏଣ୍ଟ ଅଛି, ସେ କନଷ୍ଟିଚୁଏଣ୍ଟ ଆମ ଶରୀର ପାଇଁ ବହୁତ ଦରକାରୀ ହୋଇଥାଏ। ଯେମିତିକି ଆମର ଡାଇବେଟିସ୍ ପାଇଁ ଏହି ପତ୍ରକୁ ଏହାର ଭକ୍ଷଣ କରିଥାନ୍ତି, ଫୁଲକୁ ମଧ୍ୟ ଧଳା ଫୁଲକୁ ଗ୍ରହଣ କରାଯାଇଥାଏ। ଏବଂ ଯଦି ଆମେ ସୋମବାର ମାନଙ୍କରେ ଶିବଙ୍କ ପାଖରେ ଧଳା ସଦାବିହାରୀ ପୁଷ୍ପ ଚଢ଼ାଇବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଏ କଥାଟି ଆପଣଙ୍କୁ ଭଲ ଲାଗିଥାଏ କିମ୍ବା ଏ ଭିତରେ କିଛି ଦ୍ୱନ୍ଦ୍ୱ ଥାଏ, ନିଶ୍ଚିନ୍ତ ଭାବରେ ମୋ ପାଖକୁ ପ୍ରଶ୍ନ ପଠାନ୍ତୁ, ମୁଁ ନିଶ୍ଚିନ୍ତ ତାର ଉତ୍ତର ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।